ଖବର ପ୍ରସାରଣ ପରେ କ୍ୟାନସେଲ ହେଲା ୬୨ଟି ଟେଣ୍ଡର। ଫଲ୍ସ ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ଖାଇବା ପାଇଁ ଚଲାଇଥିଲେ ଯୋଜନା। ବାହାର କରିଥିଲେ ୬୨ଟି ଟେଣ୍ଡର। ସେଥିମଧ୍ୟରୁ କିଛି କାମ ସରିଯାଇଥିବା ବେଳେ କିଛି କାମ ଦୁଇ ଦୁଇ ଥର ବାହାର କରିଥିଲେ। ଏନେଇ କାଉନସିଲର ଭଗବାନ ପାଢ଼ୀ ଅଭିଯୋଗ କରିଥିଲେ ଏବଂ ଆମ ଚ୍ୟାନେଲରେ ଏହି ଦୁର୍ନୀତି ବିରୋଧରେ ଖବର ପ୍ରସାରଣ ପରେ ଚେତା ପଶିଥିଲା ସରକାରୀ ବାବୁଙ୍କର। ଗତ 18 ତାରିଖରେ ଚିଠି ନମ୍ବର 4102ରେ ଗୋଟିଏ କାମ କ୍ୟାନସେଲ କରିବା ସହ ଗୋଟିଏ କାମର ନାମ ପରିବର୍ତ୍ତନ କରିଥିଲେ। ପରେ 28 ତାରିଖରେ ଚିଠି ନମ୍ବର 4175ରେ ସମସ୍ତ କାମକୁ କ୍ୟାନସେଲ କରାଯାଇଛି। ପ୍ରକାଶ ଥାଉ କି ଏହି ୬୨ଟି କାମ ଭିତରୁ ଦଣ୍ଡେଶ୍ୱର ଗେଟ୍ ଠାରୁ ନାମ ମନ୍ଦିର ପର୍ଯ୍ୟନ୍ତ ଫେଭର, ଇଣ୍ଡୋର ଷ୍ଟାଡିୟମ ସାଇଡ୍ରେ ଫେଭର କାମ ଓ ସବଜେଲ ନିକଟରେ ମାଟି ଫିଲିଂ କାମ ସରିଯାଇଥିବା ବେଳେ କିଛି କାମକୁ ଦୁଇ ଦୁଇ ଥର ବାହାର କରାଯାଇଥିଲା ଏବଂ ଏନ୍ଏସି ପରିସର ଭିତରେ ନ ଯାଉଥିବା କିଛି କାମର ମଧ୍ୟ ଟେଣ୍ଡର ବାହାର କରାଯାଇଥିଲା। ତଥା ମନ୍ଦିର କଲର କରିବା, ମନ୍ଦିରରେ ମାଟି ଫିଲିଂ କରିବା, ସ୍କୁଲରେ ମାଟି ଫିଲିଂ କରିବା, ମନ୍ଦିରରେ ଫେଭର ପକାଇବା ଭଳି ଅନେକ କାମ ରହିଛି। ଏନେଇ କାଉନସିଲର ଭଗବାନ ପାଢ଼ୀ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି କି ଡେରିରେ ହେଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆଶା ରଖିଛନ୍ତି ଆଗାମୀ ଦିନରେ କୋଦଳା ଏନ୍ଏସିର ଯେକୌଣସି ଟେଣ୍ଡର ବାହାରିବ, ଏନ୍ଏସି ପରିସରଭୁକ୍ତ ଥିବା ଟେଣ୍ଡର ବାହାରିବା ସହ ସରିଯାଇଥିବା କାମର ଟେଣ୍ଡର ଯେମିତି ନ ବାହାରିବ ଏବଂ ଯେକୌଣସି ଟେଣ୍ଡର ବାହାର କରାଯାଉଛି ତାହାର ସମ୍ପୂର୍ଣ୍ଣ ତଥ୍ୟ ପେପରରେ ଉଲ୍ଲେଖ କରାଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।